ଗତ ଏକ ମାସ ହେବ ସ୍ଥାନୀୟ ବେକାର ଯୁବକ ଯୁବତୀଙ୍କୁ ଯୋଗ୍ୟତା ଭିତ୍ତିକ ନିଯୁକ୍ତି ଦାବିରେ ବାମେବାରୀ ଥାନା ସିଲିଯୋଡ଼ା କାଳିମାଟି ଖଣିରେ ଆଦିବାସୀ କଲ୍ୟାଣ ସମିତି ସିଲିଯୋଡ଼ା ପକ୍ଷରୁ ଆନ୍ଦୋଳନ ଜାରି ରହିଥିଲା, ଯାହାକି ଆଜି ଉଗ୍ର ରୂପ ଧାରଣ କରିଛି। ଆଜି କାଳିମାଟି ଖଣିରେ ଉତ୍ତେଜନା। ଏଜିଏମ୍ ଏଚ୍ଆର୍ ଅନୁପମ ରଥ ଏବଂ ଆସିଷ୍ଟାଣ୍ଟ ମ୍ୟାନେଜର ଲ୍ୟାସନିଂ ବିଜୟାନନ୍ଦ ଗିରିଙ୍କୁ ସ୍ଥାନୀୟ ମହିଳାଙ୍କ ସଂଘବଦ୍ଧ ଆକ୍ରମଣ ହୋଇଥିବାର ଅଭିଯୋଗ ହୋଇଛି। ଏଥିରେ ଏଜିଏମ୍ ଅନୁପମ ରଥଙ୍କ ମୁଣ୍ଡରେ କ୍ଷତ ହୋଇଥିବା ସହ ନିକଟସ୍ଥ ହସ୍ପିଟାଲରେ ଚିକିତ୍ସିତ ହୋଇଥିବା ସୂଚନା ରହିଛି।
ହେଲେ ବାହାରି ଲୋକ, ଆପଣ ଲିଷ୍ଟ ଦେଖନ୍ତୁ, ସେଥିରେ ସ୍ଥାନୀୟ କିଏ ଆଉ ଲୋକାଲ କିଏ ସେଇଥିରୁ ହିଁ ଜଣାପଡ଼ିଯିବ ତାଙ୍କ ଲିଷ୍ଟରୁ। ସ୍ଥାନୀୟ ନିଯୁକ୍ତି ଅଲରେଡ଼ି ଦିଆହେଇଛି। 307 ଲେବର ଯେଉଁ କାମ କରୁଛନ୍ତି ବ୍ରଜ ମାଇନିଂ ପାଖରେ, ସେଇଟା କାହା ଲେବର ଆଉ କାହା ରେକମେଣ୍ଡରେ କାମ କରୁଛନ୍ତି, ଆପଣ ନିଜେ ତାର ପ୍ରୁଫ୍ ବି ମୁଁ ଏବେ ଦେଖେଇଦେବି। ସରପଞ୍ଚ ଯେଉଁଟା ରେକମେଣ୍ଡ କରିଛି, 307 ଲେବର ଲିଷ୍ଟ ଦେଇଛି। ତାଡ଼ପାଣି, ଗୁରୁଡ଼ା, ଆପଣଙ୍କର ସିଲଯୋଡ଼ା, ଏଇସବୁ ଲୋକ କାମ କରୁଛନ୍ତି। ତ ବାହାରିଆ ଲୋକ ହେଲେ କିଏ?
ଏଇଟା କ'ଣ ବ୍ରଜ ମାଇନିଂ କରୁଛି?
ବ୍ରଜ ମାଇନିଂ କରୁଛି। ବ୍ରଜ ମାଇନିଂ ପାଇଁ ବୋଲି ସେମାନେ ଇଏ କରୁଥିଲେ।
ଆପଣ ଏନେକି ଏତଲା ଦେଇଛନ୍ତି ଥାନାରେ?
ଏତଲା ଦେବାକୁ ମୁଁ ଥାନାବାଲା କହିଲେ ଯେ ଆପଣ ଆଗ ଟ୍ରିଟମେଣ୍ଟ ଫାଷ୍ଟ ହେଇକି ଆସନ୍ତୁ, ତାପରେ ଏତଲା ଦେବେ।
ଯୋଡ଼ାରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।